ରଖ ତମେ ମାଇପୁଣିଆକୁ। ତମେ କିଣ ହେଲେ ଭାବୁଛ କି? ତମେ ଭାବୁଛ ଆମେ ତମକୁ କିଛି ଡରିକି ରହିବୁ ନା? ମୁଁ ଡରିବା ଲୋକ ନୁହେଁ, ସହିବା ଲୋକ ନୁହେଁ।
ଏ ତମେ ଖାଲି କହୁଥିବ, ତମେ କହିବ ମୁଁ ଶୁଣିବି। ଗୋଟେ ଏତେ ବୟସ୍କ ଲୋକଟା ଖାଲି ଚଢି ପଡୁଛ, କିଛି ନ କଲେ।
ମୁଁ କଣ ତମ ଉପରେ ଚଢିଲି? ନା ନାଇଁ, ମୁଁ ତମକୁ କିଛି କହିଛି କି? ତମକୁ କିଛି କହିଛି କି?
ବୟସ ଅନୁସାରେ ଟିକେ ଚୁପ୍ ହଉନା କାହିଁ? ଗୋଟେ ରତ୍ନାକର ଏମିତି ହଉଛ?
କଣ ହେଲି କଣ ଲୋ?
ଆଜ୍ଞା ମଉସା।
ଆଜ୍ଞା।
ଏଇଟା ଆକ୍ଚୁଆଲି ଝଗଡ଼ା କରିବାର ମଞ୍ଚ ନୁହେଁ ଯେ ଆପଣ ଏଠି ବାଦି ଝଗଡ଼ା କରିବା ଆରମ୍ଭ କରିଦେବେ। ଏଇଟା ଆକ୍ଚୁଆଲି ଗୋଟେ ପ୍ରେଷ୍ଟିଜିୟସ୍ ଶୋ, ଆପଣଙ୍କୁ ଡକା ହେଇଛି।
ଆଜ୍ଞା।
ଟିକେ ନୀରବତା ରକ୍ଷା କରନ୍ତୁ, ବସନ୍ତୁ, ପରିଚୟ ଦିଅନ୍ତୁ, ଆମେ କଥା ହେବା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସେଇ କଥା ଟିକେ କହିଲେ, ବୟସ ଅଛି ସେ ଏମିତି ହବା ପାଇଁ ଆଉ ଉତୁରୁଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରତ୍ନାକର ମିଶ୍ର ଆଜ୍ଞା।
ରତ୍ନାକର ମିଶ୍ର।
ମିଶ୍ର।
ଆପଣ?
ସାର୍, ମୁଁ ପୁତୁଲୁ ଖୁଣ୍ଟିଆ।
ପୁତୁଲି ଖୁଣ୍ଟିଆ।
ଆଜ୍ଞା। ଆମ ହଷ୍ଟେଲ ଯୋଉ କରିଛି ତାର ମାଲିକାଣୀ।
ଆଚ୍ଛା, ଆପଣ ହଉଛନ୍ତି ହଷ୍ଟେଲର ମାଲିକ।
ଆଜ୍ଞା।
ନମସ୍କାର। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି କି?
ମୁଁ କିଛି ଆକ୍ଚୁଆଲି ମୁଁ ବୁଝିପାରୁନି, ଇଏ କିଏ ହଠାତ୍ ପଶି ଆସିଲେ? ବବୁଲୁ ବାବୁ।
ସାର୍, ଇଏ ପୁରା ଆମ ହଷ୍ଟେଲ ପିଲା, ଭାରି ଭଲ।
ସାର୍, ମୁଁ ବବୁଲୁ।
ଆପଣଙ୍କ ନାଁ ବି ବବୁଲୁ?
ଆଜ୍ଞା।
ଆମର ଏଠି ଜଣେ ଅଛନ୍ତି ବବୁଲୁ।
Mechanical engineer student.
Sir, ଜାଣିଛନ୍ତି ନା, ପାଠ ପଢିବାରେ ପୁରା ମାହିର। ରାତି ଅନିଦ୍ରା ହୋଇ ମୋ ପିଲାମାନେ ପାଠ ପଢନ୍ତି। ହଁ।
ଆଜ୍ଞା, ବେଲେ କହୁଛି ନା ପାଠ ପଢନ୍ତି, ସେ ଯୋଉ ରାତି ଯାକ ଯୋଉ ପାଠ ପଢନ୍ତି ତାକୁ ଆଜ୍ଞା ଜାଣିଛୁ। ଆଉ ଯୋଉଥିପାଇଁ ବେଲେ ରାତି ଅନିଦ୍ରା ହେଇକି ଛାତ ଉପରେ ବେଲେ ନର୍ସର ପତ୍ର ହଉନାହାନ୍ତି କି, ତାହିଁଟା ଏକା ଜାଣିଛୁ ଆଜ୍ଞା।
ହଁ। ମାନେ କଣ ଖୋଲି କୁହନ୍ତୁ।
କହିବି କଣ ହେଲା, ରାତି ଯାକ ସେ ପାଟି କରୁଥିବେ ଆଉ କଣ।
ପାଟି?
ହଁ ଆଜ୍ଞା।
ଏଇ ଜନ୍ମଦିନ ବା, ଆଉ କଣ ପାଟି?
ନା, ବେଳେ ବେଳେ କ'ଣ ନା ମୋ ସାଙ୍ଗମାନଙ୍କର ଯୋଉ ବର୍ଥଡେ ଫର୍ଡେ ଥାଏ, ଜନ୍ମଦିନ, ଏଠି ପାଟି ପାଟି କଥା, ସେ କଥା ମଉସା କହୁଥିବେ ଆଉ କଣ ନା କ'ଣ।
ସେଟା ନାଇଁ।
ଆଉ?
ଆଜ୍ଞା, ରାତି ଯାକ ବେଲେ ରାତି ଯାକ ଛାତ ଉପରେ ବେଲେ ହେଇଠି ଚିକେନ ଆଣିକିରି ବେଲେ ମଦ ବୋତଲ ଆଣିକିରି ପିଇବେ। ତାଇରେ ଏକା ହେଲା ସେଇଟାକୁ ଆଉ ଗୋଟେ ବକ୍ସ ନହେଲେ ମାଇପଟା ଆଣିକି।
ହଁ, ମାଇପ ମାନେ?
ମାଇପ ହେଲେ ବକ୍ସଟା ନାଇଁ, ଏ ଯୋଉ ବଜେଇ ବାଜଣାଟା।
ଓ। ଆଚ୍ଛା,
ବାଜଣା ବଜେଇ ଗଲେ ଏମିତି ସାଉଣ୍ଡ କରିବେ କି ବେଲେ ଆଉ ଶୋଇବୁ କିସ? ସିଏ ତ ତାଙ୍କର ପାଟି କରୁନାହାନ୍ତି, ତାଙ୍କର ଆମର କଣ ଲୋଡ଼ା କିଣ ବେଲେ ସେ ପାଟି କରେ ଆମ ଛାତ ଉପରୁ ବେଲେ ବୋତଲ ବେଲେ ଠିପି ବେଲେ ସିଗାରେଟ, ଏଇ ଯୋଉ ଖଣ୍ଡ ଖଣ୍ଡ ନାଗି ଲାଷ୍ଟକୁ ସେଇଟାକୁ ବେଲେ ଏଇ ଯୋଉ ଜରି ଗୁଟକା ସେଇଟା ଆଜ୍ଞା ପାନ ଖାଇକିରି ପକେଇ ଦେଇଥିବେ।
ଲାଷ୍ଟକୁ ଯୋଉ ରହିଯାଇଥିବ। ଓ, ଆପଣଙ୍କ ଘର ଉପରୁ ପକେଇ ଦେଇଥିବେ?
ଛାତ ଉପରକୁ ଆଜ୍ଞା। ଇଏ ମାଇପ ଲୋକ ଏମିତିଆ ଲୋକ ନା ଆଜ୍ଞା, ଆକୁ ଯଦି କହିବି ଇଏ କଣ କହିବେ ଜାଣିଛୁ ନା?
କଣ କହିବେ?
ସିଏ ଆଜ୍ଞା ଯେମିତି ଭିଡ଼ି ମୋଡ଼ି ରାମ୍ପି ରୁମ୍ପି ହେଇ ଆଇବେ ନା, ବୋଲେ ଆଉ କଥାରେ କଣ ଆମେ କହିପାରିବୁ କି? ଆପଣ ନିଜେ ବେଲା ଦେଖିବେ ନା ଆଉ। ବେଲେ ପଇସା ଭଡ଼ା ଆଦାୟ କରିବୁ ବେଲେ ମୁଁ ମଦ ବୋତଲ ଗୋଟେଇବି କି? ହ୍ୟାଲୋ, ଏଇ ଏଲା ଏ କଣ ପୁତୁଲ ନାନୀ, ଏ ପୁତୁଲ ନାନୀ, ଘରେ ଅଛୁ ନା ନାଇଁ ଲୋ?
କଣ ହେଲା?
ଆଲୋ ଘରକୁ।
କଣ ହେଲା?
କଣ ହେଲା?
କଣ ଗୋଟେ ଚିଲଉଛୁ କହିଲୁ?
କଣ ଚିଲେଇବି? ଚିଲେଇଲି କଣ ଲୋ?
କଣ ହେଲା କହୁଛୁ?
ଆଉ ବେଲେ ତୁ ତ ପଇସା ରୋଜଗାର କରୁଛୁ, ବେଲେ ମୋର ଉପରେ ଛାତ ଉପରେ ବେଲେ ଏଇଟା ଗୋଟେ କି ମଦ ବୋତଲ ଗୁଡାକୁ।
କଣ କହିଲୁ?
ହେଁ?
ମୋ ପିଲା ମଦ ବୋତଲ ଗୋଟଉଛନ୍ତି?
ଆଉ?
ତୁ ମୋ ସାଙ୍ଗେ ଝଗଡ଼ା କରିବାକୁ କହିଛୁ?
ହେଁ?
ଜମା ଦେଖି ସହିପାରୁନୁ। ନା ନା, ଜମା ଦେଖି ସହିପାରୁନୁ।
କିଏ ଦେଖି ସହିପାରୁନୁ?
କଣ ପ୍ରମାଣ ଅଛି ମୋ ପିଲା ପକାଇଛନ୍ତି ମଦ ବୋତଲ? ମତେ ଦେଖା।
କାଇଁ ଏମିତି ହଉଛ? କାଇଁ ଏତେ ଜୋର ପାଟି କରୁଛ ଘର ଦୁଆର ମୁହଁରେ? କଣ ହେଇଛି ତମର?
କଣ ହେଇଛି?
କାଇଁ ପାଟିଟା କରୁଛ?
ଇଏ ଲୋକ ରତ୍ନାକର ଆଣିକି ବୋତଲ ଦେଖାଉଛି, ତୋ ହଷ୍ଟେଲ ପିଲା ପକେଇଛନ୍ତି।
ବୋତଲ?
ଦେଖ ଦେଖ।
କଣ ବୋତଲ ଦେଖାଉଛ ମୋ ମାଲିକକୁ? ତମେ ଦେଖେଇଲ ମତେ କଣଟା ଦେଖାଉଛ?
ରାତି ଯାକ ବେଲେ ଯୋଉ ଛାତ ଉପରେ ଲୀଳା କରୁନ କି ବେଲେ ତାଇ ଏକା ବେଲେ ମୁଁ ରାତିରେ ମଦ ବୋତଲ ଗୋଟେଇବି କି? ଏ ପୁତୁଲ ନାନୀ, ଏଲା ତୁ ସେଟା ତ କହୁଛୁ ବେଲେ ର ର, ଏଲା ଚାଖଣା ଖାଇଥିଲେ ବେଲେ ଦେଖିଲ, ଆ ଭିତରେ ଆଳୁ ଚପ ସିଙ୍ଗଡ଼ା ବେଲେ ପଇସା, ଆ ଭିତରେ ହେଲା ଭଙ୍ଗା କାଚ ବୋତଲ ମୋ ଛାତ ଉପରେ ପକେଇଛନ୍ତି କା।
ଏ ହେ, ଛି ଛି ଛି, ମୁଁ ସେ ଏଇ ବୟସରେ ତମେ ମଦ ପିଉଛ?
ମୁଁ ପିଇଛି ମଦ?
ଆଉ କିଏ ପିଉଛି ଏଗୁଡ଼ା? କିଏ ପିଉଛି ଏଗୁଡ଼ା?
ନା ନାଇଁ, ବେଲେ ଭଲ କଥା କହୁଛୁ ତ। ଏ ତୋ ଘର କୋଉଟାରେ? ଏ ପୁଅ, ତୋ ଘର କୋଉଟାରେ? ବେଲେ ମୁଁ ଏ ବୟସରେ ମଦ ପିଉଛୁ କି?
ହେ, ନା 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 ନା।
ଇଏ ପକାଇଛୁ ବାବୁଲୁ?
ମୁଁ ନୁହେଁ।
ତୁ ଯା, ଉଠୁ। ଚଢି ଯାଉଛୁ ମୋ ପିଲା ଉପରେ।
କିଏ ଚଢି ଯାଉଛି?
କଣ ଚଢି ଯାଉଛୁ?
କଣ ଚଢି ଯାଉଛୁ?
ଜମା ସହି ପାରୁନୁ।
କଣ ମୁଁ
ତୋ ଛାତି ଫାଟି ଯାଉଛି, ତ ପଡି ଯାଉଛି ମୋ ପଇସା ଦେଖିକି ଆଉ।
ବେଲେ ଏ ତ ଗୋଟିଏ କଥା କହିଦଉଛି ଶୁଣ, ତୋ ପିଲାଙ୍କୁ ଛାଡ଼ିବାର ଛାଡ଼େ, ମୋ ଛାତ ଉପରେ ହେଲେ ମଦ ବୋତଲ ପକାବେ ନା ବେଲେ ଶୁଣୁ, ମୁଁ କାର ନୁହେଁ ଏକା କହିଦଉଛି। ବେଲେ ଝରକା ଖୋଲିଲାକୁ ମୋ ବେଲେ ବୋଉ ଝିଅ ବୋଉଙ୍କୁ ବେଲେ ଡୁଙ୍ଗୁଛନ୍ତି ଏକା, ଶୋଇପାରିବୁ କି?
ଏ ଭଗବାନ, ମୁଁ କେତେବେଳେ ଢୁକିଲି?
ମୋ ପିଲା ଜମା ସେମିତି କରିବେ ଜମା ପାଠରେ ତାଙ୍କୁ ସମୟ ମିଳୁନି ପାଠ ପଢିବାକୁ, ତୋ ଝିଅ ବୋହୂକୁ ଚାହୁଁଛନ୍ତି। କଳା ପର୍ଦ୍ଦା ଟାଙ୍ଗି ଦେ ଭଲରେ କହୁଛି ରତ୍ନାକର, ନହେଲେ ମୋଠୁ ଖରାପ କେହି ହେବେନି କହିଦଉଛି।
ମୁଁ କପଡ଼ା ଅନାଲି।
ଅନେଇଲୁ, ଚିହ୍ନିଛୁ ମତେ?
କିଏ?
ହାଇକୋର୍ଟ ଦେଖେଇଦେବି ମତେ, ଜମା ତୁ ଚିହ୍ନିନୁ।
ମାଇକିନା ପିଲାକୁ ହେଲା ଦୂର ଜୁହାର।
ସେମିତି ଏକା ରହିବୁ।
ସେଟା ଏକା ହେଲା ଡରି ଯାଉଛି, ବୁଝିଲୁ ଏକା?
ହଁ।
ବୁଝିଲୁ, ନହେଲେ କିଅଣ ନାହିଁ କିଅଣ ବେଲେ କରିଦିଅନ୍ତି ବେଲେ ତୋ ଜାଣିବ ନାହିଁ।
ହଁ।
ଯାଉଛ ଏକା?
ହଁ, ଯା।
ଶୁଣୁ।
ଯା ମ।
ବେଲେ ଏଣିକି ସକାଳୁ ଉଠିବୁ ବେଲେ ଛାତ ଉପରଟା ମୋର ଯାଇକି ତୁ ଏକା ଓଳେଇବୁ।
ହଁ କି?
ବେଲେ ଯା ବ।
ଯା ବେ।
ମିଛ କହୁଛୁ ତ ଆଉ, ଚାଲ ଚାଲ।
ଯା।
ଏ ଭଗବାନ, ପୁତୁଲି ମାଉସୀ, ଆପଣ ତ ଆଉ ପୁତୁଲି ମାଉସୀ ହେଇକି ରହିନାହାନ୍ତି, ଆପଣ ପୁରା ପୁତନା ରୂପ ନେଇଯାଉଛନ୍ତି।
ବେଲେ ଆପଣ ଦେଖିଲେ ନା? ଆପଣ ଦେଖିଲେ ତ? ବେଲେ ସେଟାକା ପଚାରନ୍ତୁ।
ସାରେ, ଜମା ସହି ପାରୁନାହାନ୍ତି। ଦି ପଇସା ରୋଜଗାର କରୁଛି ତ ମାଇପି ଲୋକ, ଏ ଲୋକ ଜମା ସହି ପାରୁନାହାନ୍ତି।
ପାଖରେ ପାଖରେ ବେଲେ ଶୁଣନ୍ତୁ ଆଜ୍ଞା, ବେଲେ ଶୁଣନ୍ତୁ, ଏଡ଼େ ଟିକେ ଟିକେ ରୁମ୍ କରିଦେଇଛନ୍ତି, ବେଲେ ଗୋଟେ ଚାରିଟା ବେଡ୍ ପକେଇ ଦେଇଛନ୍ତି। ଗୋଟେ ବେଡ୍କୁ 3000 ହେଲେ ଚାରିଟା ବେଲେ ଗୋଟେ 12,000 ଟଙ୍କା, ବେଲେ ପାଞ୍ଚଟା ରୁମ୍ ରଖିଲେ ଘରଟା 60,000 ଟଙ୍କା। ଆମେ ଆଜ୍ଞା ଭଡ଼ା ଦେବାର ପ୍ରୟୋଜନ ଲୋଡ଼ା ନାହିଁ। କେଣ ବୁଝୁଛନ୍ତି? ଭଡ଼ା ତମେ ନେଉଛ, ତମେ ତ ତମର ଭଡ଼ା ନେଉଛ, ବେଲେ ଆମ ଛାତ ଉପରୁ କଣ ପାଇଁ ବୋତଲ ଛିଞ୍ଚି? ଆମେ ସକାଳ ହେଲେ ବୋତଲ ଛିଞ୍ଚି ଉଠେଇବୁ କି? କାଇଁ ଆଜ୍ଞା, ସେଟା ନାହିଁ ଆଜ୍ଞା, ଆମ ଝିଅ ଚଳିବେନି କି କୁହନ୍ତୁ ଆଜ୍ଞା? ଝରକା ବାଟରେ ଏମିତି ଟୋକା ମାନେ ଏମିତି ଉଣ୍ଡୁଥିବେ ଆଜ୍ଞା, ଛାତ ଉପରେ ଲୁଗା ଶୁଣିବା ଗଲା ଝିଅ ମାନଙ୍କୁ ଅନଉଛନ୍ତି।
ସାରେ, ସାରେ, ଯଦି ତମକୁ ଖରାପ ଲାଗୁଛି, କଳା କପଡା ଝରକା ଟାଙ୍ଗି ଦିଅ।
କଣ ଉଣ୍ଡିବେ?
ଇଏ ଆଉ ଠିଆ ହେବେ ନା ସେଠି ବସିଯିବେ? ଆପଣ ଠିଆ ହଉନାହାନ୍ତି।
ଆଜ୍ଞା, ଚଢିଯିବେ ବା ଯେମିତି ହଉଛନ୍ତି।
ଆପଣ ଉଠନ୍ତୁ। ମଉସା, ଆପଣ କଣ ଏ ବୟସରେ ଏମିତି ତାତୁଛନ୍ତି?
ନାଇଁ, ତାତୁ ନାହାନ୍ତି ଆଜ୍ଞା।
ଠିକ।
ଆପଣଙ୍କୁ କହିଲେ ଆମେ ବୁଝିବେ ନା।
ନା ନା, ଠିକ ଅଛି, ଆପଣ ରାଗିଲେ ଠିକ ଅଛି। ସେ ପିଲାଟାକୁ ପକେଇ ଦେଇକି ଆପଣ ମାଉସୀ ବସିଲେ ଆପଣ।
ବେଲେ ମୋ ଝିଅ ପିଲାମାନେ ଅନଉଛନ୍ତି, ମୋ ଝିଅ
ଇଏ ଏଠି ମାଡ଼ଗୋଳ କଣ ହଉଛନ୍ତି ମୁଁ କିଛି ଜାଣିପାରୁନି।
ମୋଲା ସମୟ ଥିଲା ତମେ ପରା ମତେ ଉଣ୍ଡୁଥିଲ, ଆଉ ଏଇନା ଦେଖେଉଛ।
ହେ ଭଗବାନ, କଣ ମୁଁ ଆଉ କହିବି ମଉସା, ଆପଣଙ୍କର ବି ଏ ଦୋଷ।
କଣ ହେଲା? ମୁଁ ତ ଉଣ୍ଡୁଥିଲି। ଆରେ ବୟସ ବେଳେ କଣ ଏଟା କରିଥିଲି ତମେ ସେଟା କାଇଁ ଏଟା ପକେଇବ କି?
ଆଉ ଏଇନା କାହିଁ ତମ ଆଖି ଫୁଟି ଯାଉଛି ଆମ ପିଲାମାନେ?
କଣ ହେଲା? ଫୁଟିଗଲା ଲୋ? ହଁ, କେନ୍ ଫୁଟିଲା? ବେଲେ ତୁ ଘର ଭଡ଼ା ନେବ, ବେଲେ ମୁଁ ମଦ ବୋତଲ ରାତି ପାଇଲା ବେଳକୁ ମୁଁ ବେଲେ ଗାଣ୍ଡୁଆ ଗାଣ୍ଡେ ମଦ ବୋତଲ ଗୋଟଉଥିବି।
ତମେ ମଦ ବୋଟଲ କଟଉଛ?
ଆଉ?
ସେ ମଦ ବୋଟଲ ସବୁ କଣ କରୁଛ?
କଣ କରୁଛ ବେଲେ? 5 ଦିନ 6 ଦିନ ହେଲା ବେଳକୁ ବସ୍ତାରେ ଲଡୁଛି, ମୁଁ ଘର ରଖିବି କି? ତାଇ ଲେଖା ବିକି ଦଉଛି କବାଡି ବାଲା ଡାକି।
କଣ?
ରୋଜଗାର କରୁଛନ୍ତି ନା ନାଇଁ ସାର୍?
ଆପଣ ସେ ମଦ ବୋତଲ ବିକି ଦଉଛନ୍ତି?
ଆଜ୍ଞା ଶୁଣନ୍ତୁ, ବେଲେ ସେ ଯୋଉ ମଦ ବୋତଲ ଡେଲି ଡେଲି 10ଟା 15ଟା ବାହାରିବ, ବିୟର ବୋତଲ, ଏ ନା ଏ ଯୋଉ ଛୋଟ ଛୋଟ ନିପୁ ହେଲା, ସେଟା ବାହାରିଲେ ମୁଁ ଗଲେ ବସ୍ତା ରଖି ପକେଇବି, ବସ୍ତା 2 ବସ୍ତା 3 ବସ୍ତା ହେଇଯିବ। କବାଡ଼ି ବାଲା ଡାକିଲେ ଦାୟିତ୍ୱ ହେଲେ ଲୁଣ ଖର୍ଚ୍ଚଟା ଉଠିଯିବ ନା ନାଇଁ ହେଲେ କହୁନାହାନ୍ତି?
କଣ ମୁଁ ଆଉ କହିବି, ଏଭଳିଆ ବିତର୍କ ଶୋ କରିକି ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ କଣ ଆପଣଙ୍କ ନାଁଟା କହୁଥିଲେ?
ସାର୍। ମୋ ନାଁ ସେ ବବୁଲ।
ବବୁଲ, ବବୁଲ ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣ କଣ ଇଞ୍ଜିନିୟରିଂ ପିଲା?
ଆଜ୍ଞା।
ଏ ବୟସରେ ଆପଣ ମଦ୍ୟପାନ କାହିଁ କରୁଛନ୍ତି?
ଆପଣ ଯୋଉ କଥା କହୁଛନ୍ତି, ପାଠ ପଢ଼ାରେ ବହୁତ ଟେନସନ୍।
ଆପଣ
ହଁ, ପଢ଼ି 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 ଏତେ ବୋର୍ ହେଇଯାଉ, ଲାଷ୍ଟକୁ ସାଙ୍ଗସାଥିକି ମୁଁ ଡାକିକି ଟିକେ ବ୍ୟବସ୍ଥା କରୁ କରିକି ରାତି ପାଇଯାଏ, ପାଇଲେ ଆମେ ସାର୍ ସକାଳ ହେଇଯାଏ।
ମାନେ ଆପଣ ରାତି ସାରା ମଦ ପିଇବାରେ ରାତିଟାକୁ ପୁରା କଟେଇ ଦିଅନ୍ତି?
କଟେଇଯାଏ, ମାନେ କଟିଯାଏ। ତାପରେ ଲାଷ୍ଟକୁ ଆମେ ଜାଣିବୁ କେମିତି ସକାଳ ହେଲେ କହିଲ?
କେମିତି?
ବୋତଲ ଖୁଣ୍ଟିଆକୁ ମଉସା ଆସିଥିବେ।
କୁହନ୍ତୁ।
ମୁଁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ଆପଣ ମାନେ ସବୁ ଗୋଟିଏ ଗୋଟିଏ ବିକଳିଆ ସତରେ, ମାନେ ଆପଣ ଗୋଟେ ଗୋଟେ ନମୁନା। ସିଏ ତାଙ୍କର କମ୍ପ୍ଲେନ୍ ହେଉଛି ମଦ କାହିଁ ଫୋପଡ଼ା ହେଉଛି, ଇଏ ତାଙ୍କର ସକାଳୁ ବୋତଲ ବିକି ଦେଉଛନ୍ତି, ଆଉ ଆପଣମାନଙ୍କର ସକାଳ ପାଉଛି ଇଏ ମଦ ବୋତଲ ଗୋଟେଲା ବେଳକୁ। ଦର୍ଶକ ବନ୍ଧୁ, ମୁଁ ଆଉ କ'ଣ କହିବି, ଆପଣ ସବୁ ମାର୍କ କରିପାରୁଥିବେ। ମାଉସୀ, ଆପଣ ସେ ବ୍ୟବସ୍ଥା କରିବେନି? ଆପଣଙ୍କ ପିଲାମାନେ ଯେଉଁ ମଦ ଫଦ ପିଇ ଫୋପଡ଼ା ଫୋପଡ଼ି କରୁଛନ୍ତି ବୋତଲ ଜରି ଫରି, ସେସବୁ ଆପଣ ତା ବ୍ୟବସ୍ଥା କରିବେନି?
ସାର୍, ମୁଁ କହୁଛି ଶୁଣନ୍ତୁ, ମୁଁ ମୋ ପିଲାଙ୍କୁ ବୁଝେଇଦେବି, ସିଏ ଆଉ ବୋତଲ ବୋତଲ ପକେଇବେନି। ବାବା, ତମେ ଯାହା କରୁଛ କର, ଆମ ଛାତ ଉପରେ ପକେଇବ। ବୋତଲ ବିକିଲେ ମୋର ପଇସା ହବ, ତା ବୋତଲ ତା ଛାତକୁ କାହିଁ ପକଉଛ, ସେ ପଇସା ନେବ।
ଅତି ସୁନ୍ଦର, ମାନେ ଆପଣ ତାଙ୍କୁ ଶିକ୍ଷା ଦଉନାହାନ୍ତି ଯେ ମଦ ପିଇବା ଛାଡ଼ନ୍ତୁ ବୋଲି, ଆପଣ ପିଅନ୍ତୁ, ମୁଁ ବ୍ୟବସ୍ଥା କରିବି।
ହଁ, ସେଟା କହୁନାହାନ୍ତି।
ସିଏ
ତାଙ୍କେ ବୋଲେ କଣ କହିବ?
ଧନ୍ୟ ଧନ୍ୟ, ଆପଣ ମନା କରିଦେଲେ କାଲି ସକାଳୁ ପିଲାମାନେ ହଷ୍ଟେଲରେ ରହିବେନି, ବେପାର ମାନ୍ଦା ହେଇଯିବ।
ସାର୍ ଶୁଣନ୍ତୁ, ସିଏ ତାଙ୍କ ବାପା ତାକୁ ପଇସା ଦଉଛନ୍ତି, ଛୁଆ ପିଲା ଯଦି ଖୁସି ଯଦି ହଉଛନ୍ତି।
ଆଚ୍ଛା।
ଆରେ ହଉନ୍ତୁ, ଆମ ପିଲା ତ କେବେ ବାହାର କରି ଆଣି ଘରେ ଏ ଲୋକଟା ଖାଲି ଆସିକି ଝଗଡ଼ା ଲଗାଉଛି, ସହି ପାରୁ।
ଖୁସି ହଉନାହାନ୍ତି। ଆପଣ ମାଉସୀ ବସନ୍ତୁ।
ଆଜ୍ଞା।
ହଁ, ମୁଁ ଏଇଠି ଆପଣଙ୍କ ପାଖରୁ ଯାହା ସବୁ ଶୁଣିଲି, ମୁଁ କେବଳ ଗୋଟିଏ କଥା କହିପାରିବି ଆପଣମାନଙ୍କୁ, ଆପଣ ତିନି ଜଣ କେହି କାହାକୁ କମ୍ ନୁହନ୍ତି। ଆପଣ ଯଦି ବି ହଷ୍ଟେଲ କରିଛନ୍ତି, ଜଣେ ପଡ଼ୋଶୀ ଜଣେ ଭଦ୍ରଲୋକ ରହୁଛନ୍ତି, ଆପଣଙ୍କ ପିଲାମାନେ ତାଙ୍କ ଘରର ଯେଉଁ ସ୍ତ୍ରୀ ଛୁଆ ପିଲା ଅଛନ୍ତି ତାଙ୍କୁ ଡୁଙ୍ଗିବା, ଏ କରିବା, ଏସବୁ ଜିନିଷ ଠିକ୍ ନୁହେଁ। ଇଏ ହେଲା ପ୍ରଥମ କଥା।
ହାତ କାଢ।